ମା ଶାରଳାଙ୍କ ପୀଠରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳ 6:30ରେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ଗସ୍ତ କରିଛନ୍ତି 5ଟି ସଚିବ। ତାଙ୍କ ସହ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ମାଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରିବା ସହ ପୂଜାପାଠ କରିଥିଲେ ଏବଂ ପରେ ମନ୍ଦିର ଏବଂ ପାରିପାର୍ଶ୍ୱିକ ଉନ୍ନତି ସମ୍ପର୍କରେ ଜିଲ୍ଲାପାଳ ଏବଂ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିଲେ। ତେବେ ମନ୍ଦିରରେ ଥିବା ମୁଖ୍ୟ ସମସ୍ୟା, ଭକ୍ତଙ୍କ ସୁବିଧା ସୁଯୋଗ ନିମନ୍ତେ କ'ଣ କରାଯାଇପାରିବ ସେ ନେଇ ସେବାୟତମାନେ 5ଟି ସଚିବଙ୍କ ସହ ଆଲୋଚନା କରିଥିଲେ।
ପ୍ରିପେୟାର ହେଇଥିଲା, ସେ ପ୍ଲାନ୍ଟାକୁ ଟିକନିକ୍ କରି ଦେଖିଲେ ଏବଂ ଦେଖିବା ପରେ କଲେକ୍ଟର ମ୍ୟାଡ଼ାମଙ୍କୁ ନିର୍ଦ୍ଦେଶ ଦେଲେ 15 ଦିନ ଭିତରେ ଯେଉଁଟା ଆମମାନଙ୍କ ସାଙ୍ଗରେ ଆଲୋଚନା କରି 15 ଦିନ ଭିତରେ ଗୋଟାଏ ପୀଠର ଯାବତୀୟ ପ୍ରକାର ଉନ୍ନତି କରିବା ପାଇଁ ଗୋଟେ ରିପୋର୍ଟ ଦେବା ପାଇଁ, ଏବଂ କଲେକ୍ଟର ମଧ୍ୟ ମ୍ୟାଡ଼ାମ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି 15 ଦିନ ଭିତରେ ଗୋଟେ ବଢ଼ିଆ ରିପୋର୍ଟ ପ୍ରସ୍ତୁତ କରିକିରି ଦେବେ ବୋଲି। ଏବଂ ଏହା ହେଉଛି ଆଜି ଅତ୍ୟନ୍ତ ଖୁସିର କଥା, ସୁଖର କଥା। 5ଟି ସଚିବ ଆସିଥିଲେ, ଠାକୁରାଣୀଙ୍କ ପୀଠକୁ ଆସିଛନ୍ତି, ବହୁତ ଦିନ ପରେ ଆସିଲେ, ସେଥିପାଇଁ ସେ କ୍ଷମା ଭିକ୍ଷା କଲେ ମୁଁ ବହୁତ ଦିନ ପରେ ଆସିଛି ବୋଲି। ଆଉ ସମସ୍ତେ ଆମେ SP, collector ସମସ୍ତେ ତାଙ୍କୁ ସହଯୋଗ କଲେ, ସ୍ଥାନୀୟ ପ୍ରଶାସନ ଏବଂ କରିକିରି ଗଲେ।
ସେପଟେ 5ଟି ସଚିବ ସମସ୍ୟା ସମ୍ପର୍କରେ ଜାଣିବା ପରେ ଏକ ପ୍ଲାନ୍ ପ୍ରସ୍ତୁତ କରି ପଠାଇବାକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ମନ୍ଦିରର ଉନ୍ନତିକରଣ ଲାଗି ଆଉ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବ ସେ ନେଇ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ମତାମତ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯିବା ନେଇ ଜିଲ୍ଲାପାଳ କହିଛନ୍ତି।
ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କେଉଁ କେଉଁ ବିକାଶ କାମ ଏଠି ଦରକାର, ସେଇଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ସାରଲା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି କି ଫ୍ୟୁଚରରେ ବି ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେ ଭଳିଆ ଆମେ ପଦକ୍ଷେପ ନେବୁ।
ତେବେ ଦେଖାଯାଉ ଝଙ୍କଡ଼ରେ 5ଟି ସଚିବଙ୍କ ପରିଦର୍ଶନ ପରେ ଶାରଳା ମନ୍ଦିରର ଉନ୍ନତିକରଣ କେବେ ଆଉ କେତେ ହେଉଛି। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।